ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଚିଙ୍ଗୁଡ଼ି ଘାଣ୍ଟ ତରକାରୀ, ଯେଉଁଟାକି ମୁଁ ମୋ ମମିଙ୍କଠାରୁ ଶିଖିଛି ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଯଦି 2ଟା ରୁଟି ଖାଉଥିବେ, 4ଟା ଖାଇବେ, ଆଉ ଯଦି ଭାତ ଥାଳି ଖାଉଥିବେ, ତାହେଲେ 2 ଥାଳି ଖାଇବେ, ଗ୍ୟାରେଣ୍ଟେଡ଼, କାହିଁକିନା ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଦେଖିବା କେମିତି ତିଆରି କରିବା। ଚିଙ୍ଗୁଡ଼ି ଘାଣ୍ଟ ତରକାରୀ ପାଇଁ ଆମକୁ ଦରକାର ପ୍ରଥମେ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଯାହାର ଖାଲି ମୁଣ୍ଡ ସଫା କରିଦେଇକି ଧୁଆ ହେଇଯାଇଛି। ତାପରେ ହଳଦୀ ଲୁଣ ଲଗାଇ ତାକୁ ଆମେ ଭଲରେ ଭାଜିଦେବା। ଆଉ ତା ସହିତ ମୁଁ ସେମ୍ କ୍ୱାଣ୍ଟିଟିର ନେଇଛି ହରଡ଼ ଡାଲି ଆଉ ନେଇଛି ମୁଗ ଡାଲି ଆଉ ଚଣା ଡାଲି ବା ବୁଟ ଡାଲି। ତାକୁ ଟିକେ ବତୁରି ଦେଇଛି, କମ୍ପ୍ଲିଟଲି ବତୁରିବା ଦରକାର ନାହିଁ। ମୁଗ ଡାଲିକୁ ଆମେ ଟିକେ ଭାଜିଦେବା। ଭାଜି ସାରିଲା ପରେ ଆମେ ତାକୁ ଧୋଇବା। ଗରମ ମସଲା ପାଇଁକା ମୁଁ ନେଇଛି 2 ଖଣ୍ଡ ଡାଲଚିନି, 7-8ଟା ଖଣ୍ଡେ ଗୁଜୁରାତି ଆଉ 2ଟା 3ଟା ଲବଙ୍ଗ। ତାକୁ ଆମେ ଭାଜିକି ଗୁଣ୍ଡ କରିବା। ଆଉ ପରିବାରେ ମୁଁ ନେଇଛି 5-6ଟା ପୋଟଳ, ଗୋଟେ କଦଳୀ ନେଇଛି, ବଡ଼ ବଡ଼ କାଟିଛି କଦଳୀକୁ, ଆଳୁ 2ଟା ନେଇଛି ଆଉ କଖାରୁ ଟିକେ ବେଶୀ କରି ନେଇଛି ବା ବୋଇତାଳୁ ଯାହାକୁ କହୁଛନ୍ତି ସେଇଟା ନେଇଛି। ଆଉ ତା ସହିତ 2 ମୁଠା ଝୁଡ଼ଙ୍ଗ ବି ନେଇଛି। ଆଉ ଅମୃତଭଣ୍ଡା କି ବାଇଗଣ ମୁଁ ନେଇନି, ଯେହେତୁ ଚିଙ୍ଗୁଡ଼ି ପକାଇବା ମେ ବି ଆଲର୍ଜି ହେଇପାରେ, ସେଥିପାଇଁ ପକେଇନି। ଏବେ ପ୍ରେସର କୁକର୍ ଗୋଟେ ନେଇଛି ଆଉ ସେଥିରେ ମୁଁ ଆମର ଚଣା ଡାଲି ବା ବୁଟ ଡାଲି ଆଉ ଆମର ହରଡ଼ ଡାଲିକୁ ତାକୁ ଟିକେ ସିଝେଇ ଦେଇଛି ଲୁଣ ପକାଇକି ପ୍ରାୟ 5 ମିନିଟ୍ ପାଇଁ। ଆଉ ତାପରେ ମାନେ ଖୋଲାରେ ହିଁ ସିଝେଇଛି। ତାପରେ ପରିବା ସବୁକୁ ପକାଇକି ଆମର ମୁଗ ଡାଲିକୁ ଧୋଇକି ପକାଇକି ତାକୁ ଟିକେ ଗୋଳେଇ ଦେଉଛି। ମୁଁ ଲୁଣ ଡାଲିରେ ପକାଇଥିଲି, ତେଣୁ ଆଉ ଥରେ ମୁଁ ଲୁଣ ପକାଉନି। ଓକେ, ତାପରେ ସେଥିରେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଛି। ଏବେ ଟିକେ ଭଲରେ ମିଶାଇଦେବା। ତାପରେ ଗୋଟେ ତେଜପତ୍ର ଦେଉଛି ଆଉ ତେଜପତ୍ର ଦେଇକି ମୁଁ ତାକୁ ପ୍ରେସର କୁକର୍ ବନ୍ଦ କରିଦେଉଛି। ମୁଁ ଟିକେ ଆଉ ଥରେ ତେଜପତ୍ର ଦେଇକି ଗୋଳେଇ ଦେଇଥିଲି ମଧ୍ୟ। ଏବେ ପ୍ରେସର କୁକର୍ ସିଝିଥାଉ। ଏବେ ଆମେ ମସଲା ତିଆରି କରିବା। ସେଥିପାଇଁ ମୁଁ ପ୍ରାୟ ନେଇଛି 20ଟା ଖଣ୍ଡେ ରସୁଣ କୋଲା, 1 ଇଞ୍ଚର ଅଦା। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ବି କରିବା, ପୁରା ପେଷ୍ଟ କରିବାନି, ପୁରା ଆମର ଯେମିତି ଅଧା ଅଧା ହେଉଥିବ, ଛେଚା ଟାଇପ୍ର, ସେଇ ଟାଇପ୍ର କରିବା। ପ୍ରେସର କୁକର୍ ଯେତେବେଳେ 2ଟା ସିଟି ଦେବ, ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ତାପରେ ମୁଁ ଗୋଟେ ନେଇଛି ଜିରା ଆଉ ଚିଲି ଫ୍ଲେକ୍ସ ନେଇଛି, ଆକୁ ଆମେ ଗୁଣ୍ଡ କରିବା। ଆପଣ ଚିଲି ଫ୍ଲେକ୍ସ ଜାଗାରେ ଶୁଖିଲା ଲଙ୍କା ନେଇପାରିବେ। ଆମ ଗୁଣ୍ଡ ରେଡ଼ି ହେଇଗଲାଣି। ଏବେ ଯେଉଁଥିରେ ଆମେ ଚିଙ୍ଗୁଡ଼ି ଭାଜୁଥିଲେ, ସେଇଥିରେ ହିଁ ମୁଁ ନେଉଛି ଗୋଟେ ବେଶୀ କରି ଟିକେ ସୋରିଷ ତେଲ ନେଉଛି, ଯେହେତୁ ଆମେ ବେଶୀ କରି କ୍ୱାଣ୍ଟିଟିର ଆମେ ତରକାରୀ ବନେଇବା ସେଥିପାଇଁକା। ସୋରିଷ ତେଲ ଆପଣ ବି ନେବେ, କାରଣ ସୋରିଷ ତେଲ ନେଲେ ଏ ଘାଣ୍ଟ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାପରେ ଶୁଖିଲା ଲଙ୍କା ଆଉ 2 ଚାମଚ ପଞ୍ଚ ଫୁଟଣ, ଯେଉଁଟାକି ଟିକେ ବେଶୀ କରିକି ନେଇଛି ପଞ୍ଚ ଫୁଟଣ। ଫୁଟେଇ ସାରିଲା ପରେ ଭଲରେ ତାପରେ 2ଟା ବଡ଼ ବଡ଼ ପିଆଜ ନେଇଛି, ଯେଉଁଟାକି ମୁଁ ଲମ୍ବା କରି କାଟିଛି ଆଉ ଟିକେ ମୋଟା ମୋଟା କରି ମଧ୍ୟ କାଟିଛି। ଏବେ ଆମକୁ ଭାଜିଦେବା। ଆପଣ ଯଦି ଜଲ୍ଦି ଭାଜିବାର ଥିବ, ତାହେଲେ ଲୁଣ ପକାଇବେ, ଆପଣ ତ ଜାଣିଛନ୍ତି। ଆଉ ତାପରେ ତେଜପତ୍ର ଆଉ ଟିକେ ଗୋଟେ ବଡ଼ ଅଳେଇଚ ନେଇଛି, ତାକୁ ଟିକେ ଭାଜି ଦେଉଛି। ଆଉ ତାପରେ ଆମେ ଯେଉଁ ଅଦା ରସୁଣ ଛେଚା ତିଆରି କରିଥିଲେ, ସେଇଥିରୁ ମୋର 2ଟା ବଡ଼ ଚାମଚ ମୁଁ ପକାଉଛି। ଆମେ ୟାକୁ ଟିକେ କଷିବା, ବଟ୍ କମ୍ପ୍ଲିଟଲି ବି କଷିବାନି। ଆମେ ଯେମିତିକି ଖାଲି ଗନ୍ଧ ପଳେଇବ, ଯେମିତି ରସୁଣର କଞ୍ଚା ସ୍ମେଲ୍, ସେଇଟା ପର୍ଯ୍ୟନ୍ତ ଆମେ ପ୍ରାୟ ଅଧା ସେକେଣ୍ଡ, ଅଧା ସେକେଣ୍ଡ ନୁହଁ, 30 ସେକେଣ୍ଡ, ଓକେ, 30 ସେକେଣ୍ଡ ଯାଏ ଆମେ କଷିଦେବା ଟିକେ। ତାପରେ ମୁଁ ଟମାଟୋ ପକାଇ ଦେଉଛି। ଆଉ ଟମାଟୋ ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ଲମ୍ବା ଲମ୍ବା କରି କାଟିଛି। ଏବେ ଯେଉଁ ଗୁଣ୍ଡ ମସଲା ମୁଁ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ବେଶୀ କରି ନେଇଛି, ଯେହେତୁ ଆମେ ଚିଙ୍ଗୁଡ଼ି ୟୁଜ୍ କରୁଛେ, ତେଣୁ ଚିକେନ୍ ମସଲା ନେଇଛି। ଆଉ ଆପଣ କେଉଁ ବି ମସଲା ନେଇପାରନ୍ତି, ମିଟ୍ ମସଲା ବି ନେଇପାରନ୍ତି ଆପଣ। ତାପରେ ଲୁଣ ପକାଇ ଦେଉଛି, ଯେମିତି ଆମ ଟମାଟୋ ଟିକେ ସିଝିଯିବ। ଆଉ ଟିକେ ମସଲା ପାଣି ବି ଦେଇଦେଉଛି, ଯେହେତୁ ଆମେ ଗୁଣ୍ଡ ମସଲା ଦେଇଛେ ସେଥିପାଇଁ। ଆଉ ଗୁଣ୍ଡ ମସଲା ଯେତେବେଳେ ମୁଁ ପକେଇଲି ନା, ସେତେବେଳେ ମୁଁ ଗ୍ୟାସ୍ ସିମ୍ରେ ରଖିଥିଲି, କାରଣ ମୁଁ ଯେମିତି ଚାହୁଁଛି ଯେ ଆମର ମସଲା ଯେମିତି ନ ପୋଡ଼ିଯାଉ। ଓକେ, ତାପରେ ଭଲରେ ଟିକେ ଆଉ ଟିକେ ଯେଉଁ ମସଲା ପାଣି ଯେଉଁଟା ଆମେ ରେଡ଼ି କରିଥିଲେ, ସେ ପାଣିକୁ ଦେଇଦେଇକି ଏବେ ଆମେ ଭଲରେ ଯେ ଏ ମସଲାଟାକୁ କଷିବା। ଟିକେ ବେଶୀ ସମୟ ଲାଗିବ ଏ ମସଲାଟା କଷିବା ପାଇଁ। ସେ ପର୍ଯ୍ୟନ୍ତ କଷି ଏବେ ଆମେ ଦେଖିବା ଆମ ପରିବା ଆଉ ଡାଲି ଭଲରେ ସିଝିଛି କି ନାହିଁ।
ମସଲା କଷିଥାଉ।
ଆମ ଭଲରେ ଗ୍ୟାସ୍ ରିଲିଜ୍ ହେଇ, ପ୍ରେସର୍ ରିଲିଜ୍ ହେଇସାରିଲା ପରେ ହିଁ ଆମେ ଆମ ପ୍ରେସର୍ କୁକର୍ ଖୋଲିବା। ଆଉ ଦେଖନ୍ତୁ, ଆମ ଡାଲି ଆଉ ପରିବା ପରଫେକ୍ଟଲି ସିଝିଛି। ଆମକୁ ଏମିତି ହିଁ ଦରକାର। ଆମ ଡାଲି ପରିବା ସବୁ ସିଝିଛି, ବଟ୍ ଫିର୍ ବି ଆମର ଗୋଟା ଗୋଟା ଦେଖାଯାଉଛି, ସେଥିପାଇଁକା। ଆଉ ଆମର ମସଲା ବି ଆମର ପ୍ରାୟ ରେଡ଼ି ହେଇଗଲାଣି। ଆଉ ଏବେ ଆମେ କ'ଣ କରିବା, ଆମ ପ୍ରେସର୍ କୁକର୍ରେ ଯେଉଁ ଡାଲି ଆଉ ପରିବା ଆମେ ସିଝେଇଥିଲେ, ତାଙ୍କର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା ପାଇଁ ମୁଁ ସେଥିରେ ଟିକେ ଗରମ ପାଣି ଦେଉଛି। ଆପଣ ଦେଖିକି ଦେବେ କେତିକି ପାଣି ଦରକାର ସେଇ ହିସାବରେ, କାରଣ ପରେ ବି ଆମକୁ ପାଣି ଦରକାର ହେବ। ଆଉ ଏବେ ମସଲା ଆମର ବଢ଼ିଆ ଭାବରେ କଷି, ବଢ଼ିଆ ଭାବରେ ଯେତେବେଳେ ବାସ୍ନା ହେବ, ପୁରା କଷି ହେଇଯିବ, ସେତେବେଳେ ଆମେ ଆମର ଡାଲି ଆଉ ପରିବା ସବୁ ଓଜାଡ଼ି ଦେବା ଆଉ ବଢ଼ିଆ ଲାଗିବ ସେଇ ସମୟରେ। ଆଉ ପୁରା ମିକ୍ସ କରିଦେବା। ଏଇ ସମୟରେ ବି ଆମେ ଖାଇପାରିବା, ବଟ୍ ଆମକୁ ତ ଘାଣ୍ଟ ତରକାରୀ କରିବାର ଅଛି ନା, ସେଥିପାଇଁକା। ଆଉ ଏବେ ଆମେ ଲୁଣ ଦେବା। ଯେହେତୁ ଆମେ ବହୁତ କ୍ୱାଣ୍ଟିଟିର ତିଆରି କରୁଛେ, ତେଣୁ ସେଥିପାଇଁ ଟିକେ ବେଶୀ ଲୁଣ ତ ନିହାତି ପଡ଼ିବ ହିଁ। ତେଣୁ ମୁଁ ଲୁଣ ତ ଖାଲି ଡାଲିରେ ବି ପକାଇଥିଲି, ଆଉ ବି ଲୁଣ ମୁଁ ୟୁଜ୍ କରିନି, ଅଳ୍ପ ଟିକେ ଖାଲି ଟମାଟୋ ବେଳେ ପକାଇଥିଲି। ତେଣୁକରି ଆମେ ଟିକେ ଲୁଣ ପକାଇଦେବା ଆଉ ଟିକେ ପାଣି, ଗରମ ପାଣି ଦେଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 10-12 ମିନିଟ୍ ଆମେ ବଢ଼ିଆ ଭାବରେ ଫୁଟିବାକୁ ଛାଡ଼ିଦେବା। ଆଉ ଯେତେବେଳେ ତା ଉପରେ ଗୋଟେ ଲେୟାର୍ ଆସିଯିବ ନା, ସେ ତରକାରୀ ଉପରେ ଗୋଟେ ସର ଟାଇପ୍ର ବସିଯିବ। ମୁଁ ସିମ୍ରେ ରଖିକି ମୁଁ ଜମା ବି ଘୋଡ଼େଇନି। ଆଉ ତାକୁ ମୁଁ ଯେତେବେଳେ ଗୋଟେ ସର ଟାଇପ୍ର ଆସିଗଲା, ତାପରେ ଆମେ ଚିଙ୍ଗୁଡ଼ି ଭଜା ସବୁ ପକାଇଦେବା। ଚିଙ୍ଗୁଡ଼ି ଭଜା ରଖିଥିଲା ବେଳେ ଗୋଟେ ଗୋଟେ ପକାଇକି ପାଟିରେ ଖାଇ ଦେଇଛନ୍ତି, ତେଣୁ କ୍ୱାଣ୍ଟିଟି କମିଯାଇଛି।
But it's okay, no problem, ଆମେ ଖାଇପାରିବା ଏଥିରେ ବି। ଓକେ, ଆମ ସବୁ ଏବେ ଗୋଳେଇ ଦେବା ଚିଙ୍ଗୁଡ଼ିକି ପକେଇକିନା। ଆଉ ଏତିକିରେ ବି ବହୁତ ଭୋକ ହେଲାଣି, କିନ୍ତୁ ଆମର ଟିକେ ଷ୍ଟେପ୍ ଦୁଇ ତିନିଟା ଅଛି ବାକି। ତେଣୁ ଆମର ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଯେଉଁ ଗରମ ମସଲା ଘରେ ରେଡ଼ି କରିଥିଲେ, ହୋମ୍ ମେଡ଼୍ ଗରମ ମସଲା, ତାକୁ ପକାଇଦେବା। ଆଉ ତାପରେ ଆମେ ୟାକୁ ଗୋଳେଇ ଦେବା। ଆଉ ଏ ମସଲା ପକାଇ ସାରିଲା ପରେ ବହୁତ ଜୋରେ ବାସ୍ନା ହେଉଛି। ତେଣୁ ଭୋକଟା ଯେତେ ଜୋରେ ବେଶୀ ବାସ୍ନା ହେଉଛି, ଭୋକଟା ସେତେ ସେତେ ବଢ଼ି ବଢ଼ି ଯାଉଛି। କିନ୍ତୁ ମୁଁ ତାଙ୍କୁ କହୁଛି, ରୁହ, ଖାଇବା। ଯେତେବେଳେ ଗୋଟେ ଘାଣ୍ଟ ତରକାରୀ ତ ଆମେ ସବୁବେଳେ ଖାଉନେ, କେବେ କେବେ ଖାଉଛେ। ତେଣୁ ଯେତେବେଳେ ଆମେ କରୁଛେ, ତେଣୁ ଟିକେ ଭଲରେ ଖାଇବା, ଯେମିତି ଆମେ ବହୁତ ଦିନ ଯାଏଁ ତାକୁ ମନେ ରଖିବା। ଏବେ ଆଉ କ'ଣ କରିଛି ନା, ଗୋଟେ ଡଙ୍କି ନେଇଛି, ସେଥିରେ 2 ଚାମଚ ସୋରିଷ ତେଲ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇକି ସେଥିରେ 2ଟା ଛୋଟ ଛୋଟ ଖଣ୍ଡ ଡାଲଚିନି ନେଇଛି ଆଉ ପଞ୍ଚ ଫୁଟଣ ଆଉ ଅଳ୍ପ ଟିକେ ପକାଇ ଦେଇଛି। ବହୁତ ତାତିଗଲାଣି ନା ଏବେ ଡଙ୍କିଟା, ସେଥିପାଇଁ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ସେଥିରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଏଇ ଯେଉଁ ଛୁଙ୍କଟାକୁ ନେଇକି ଆମ ତରକାରୀ, ଆମ ଘାଣ୍ଟ ତରକାରୀ ଉପରେ ବଢ଼ିଆ ଭାବରେ ବୁଲେଇ ଦେଉଛି। ଆଉ ତା'ର କଲର୍ଟା ଏତେ ସୁନ୍ଦର ଦେଖାଯାଉଛି, ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ଉପରେ ଧନିଆ ପତ୍ର ଦେଇକି ଆମର ତରକାରୀ ପୁରା ରେଡ଼ି। ଏବେ ଏଇ ଛାଙ୍କି ନେଇକି ପୁରା ଭାତ ସହିତ ସର୍ଭ କରି ଗରମ ଗରମ ଆପଣ ବି ତିଆରି କରନ୍ତୁ। ଆଉ।